ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଜୁନ୍ 2ରୁ ଯୁକ୍ତ 2 ମୂଲ୍ୟାୟନ ଆରମ୍ଭ। ଜୁନ୍ 2ରୁ ଆରମ୍ଭ ହେବ ଯୁକ୍ତ 2 ମୂଲ୍ୟାୟନ। ରାଜ୍ୟର ସମୁଦାୟ 64ଟି ମୂଲ୍ୟାୟନ କେନ୍ଦ୍ରରେ ହେବ ଅଫଲାଇନ୍ ମୂଲ୍ୟାୟନ। ଏହାବାଦ 37ଟି କେନ୍ଦ୍ରରେ ହେବ ଅନଲାଇନ୍ ମୂଲ୍ୟାୟନ। ସମୁଦାୟ ଦୁଇଟି ପର୍ଯ୍ୟାୟରେ ହେବ ଯୁକ୍ତ 2 ଖାତା ଦେଖା। ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଜୁନ୍ 2 ତାରିଖ ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ ହେବ। ଏହି ସମୟରେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାର ଖାତା ଦେଖା ଆରମ୍ଭ ହେବ। ସେଥିମଧ୍ୟରେ political science, history, Odia, education, physics, chemistry, ଅର୍ଥନୀତି, ଇଂଲିଶ ଆଦି ବିଷୟ ଅନ୍ତର୍ଭୁକ୍ତ ରହିଛି। ଜୁନ୍ 13ରୁ 22 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ହେବ। ଏହାପରେ ଜୁଲାଇ ପ୍ରଥମ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇପାରେ। ମୂଲ୍ୟାୟନ କେନ୍ଦ୍ର ଚିହ୍ନଟ କରାଯାଇ ସିସିଟିଭି ସର୍ଭିଲାନ୍ସ ଭିତରେ ରଖାଯାଇଛି। ତ୍ରୁଟି ବିଚ୍ୟୁତି ଯେପରି ନ ହେବ, ତାହାର ବ୍ୟବସ୍ଥା କରାଯାଇଛି। ନମ୍ବର 2, ମେ 31ରେ ପିଏମ୍ କିଷାନ ନିଧି ଅର୍ଥ। ମେ 31 ତାରିଖରେ ମିଳିବ ପିଏମ୍ କିଷାନ ସମ୍ମାନ ନିଧି। କିଷାନ ସମ୍ମାନ ନିଧିର ଏକାଦଶ କିସ୍ତି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକାଦଶ କିସ୍ତିରେ 21,000 କୋଟି ପ୍ରଦାନ ନେଇ ପିଏମ୍ଙ୍କ ସୂଚନା ଦିଆଯାଇଛି। ନମ୍ବର 3, ଏଏସ୍ଆଇର ଅଣସ୍ୱୀକୃତିପ୍ରାପ୍ତ ନିର୍ମାଣ ତାଲିକାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏଏସ୍ଆଇ ପକ୍ଷରୁ ଜାରି ଅଣସ୍ୱୀକୃତିପ୍ରାପ୍ତ ନିର୍ମାଣ ତାଲିକାରେ ଶେଷରେ ଏଣ୍ଟ୍ରି ହେଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏଏସ୍ଆଇ ପକ୍ଷରୁ ଏହି ନିର୍ମାଣ କାର୍ଯ୍ୟ ନିମନ୍ତେ କୌଣସି ପ୍ରକାର ଅନୁମତି ଦିଆଯାଇନଥିବା ବେଳେ ଏହାର ବାରଣକୁ ବି ସରକାରଙ୍କ ଖାତିର ନାହିଁ। ଏଏସ୍ଆଇ ତାଗିଦକୁ ବେଖାତିର କରି ସରକାର ନିର୍ମାଣ କାର୍ଯ୍ୟ କରିଚାଲିଥିବା ବେଳେ ଏଏସ୍ଆଇ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନେଉନି ବୋଲି ଉଠିଛି ପ୍ରଶ୍ନ। ସୂଚନାଯୋଗ୍ୟ, ଯେଉଁସବୁ ଐତିହ୍ୟପୂର୍ଣ୍ଣ କୀର୍ତ୍ତିରାଜିରେ ଏଏସ୍ଆଇର ସ୍ୱୀକୃତି ବିନା ନିର୍ମାଣ କରାଯାଉଛି, ତାର ଏକ ତାଲିକା ପ୍ରସ୍ତୁତ କରିଛି ଏଏସ୍ଆଇ। ଏବେ ଏହିଭଳି ଅଣସ୍ୱୀକୃତିପ୍ରାପ୍ତ ନିର୍ମାଣ ତାଲିକାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବି ସାମିଲ କରିଛି ଏଏସ୍ଆଇ। ନମ୍ବର 4, ଜୁନ୍ ମାସରୁ ମହଙ୍ଗା ହେବ ସିମେଣ୍ଟର ମୂଲ୍ୟ। ସାଧାରଣ ଜନତାଙ୍କ ଉପରେ ବିଭିନ୍ନ ଖାଦ୍ୟ ଜିନିଷ ତଥା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ବୃଦ୍ଧି ପରେ ଏବେ ପୁଣି ଆଉ ଏକ ମହଙ୍ଗା ମାଡ଼ ହେବାକୁ ଯାଉଛି। ଆସନ୍ତା ମାସରେ ସିମେଣ୍ଟର ଦାମରେ ବି ବୃଦ୍ଧି ସହ ସାଧାରଣ ଜନତାଙ୍କୁ ଏକ ବଡ଼ ଝଟକା ଦେବ। ଇଣ୍ଡିଆ ସିମେଣ୍ଟ ସିମେଣ୍ଟର ମୂଲ୍ୟରେ 55 ଟଙ୍କା ବୃଦ୍ଧି କରିବା ପାଇଁ ଯୋଜନା କରିଛି। କମ୍ପାନୀ ଶୁକ୍ରବାର କହିଛି, ଏହି ବୃଦ୍ଧି ଏକା ସହ ହେବ ନାହିଁ। ଇଣ୍ଡିଆ ସିମେଣ୍ଟର ଉପାଧ୍ୟକ୍ଷ ଏମ୍ଡି ଏନ୍ ଶ୍ରୀନିବାସନ କହିଛନ୍ତି, 1 ଜୁନରୁ ସିମେଣ୍ଟ ପ୍ରତି ବସ୍ତା 20 ଟଙ୍କା, 15 ଜୁନରେ 15 ଟଙ୍କା ଓ 1 ଜୁଲାଇରେ 20 ଟଙ୍କା ବୃଦ୍ଧି କରାଯିବ। ପାଣିପାଗ ସୂଚନା, ଘଡ଼ଘଡ଼ି ସହ ବର୍ଷା, 13 ଜିଲ୍ଲାକୁ ସତର୍କ ସୂଚନା। ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି କୁହାଯାଇଛି। ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ନେଇ 13 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 6, ପୁରୀ ସାଂସଦ ପିନାକୀ ମିଶ୍ରଙ୍କ ଗାଡ଼ିକୁ ଛାତ୍ର କଂଗ୍ରେସର କାଳିମାଡ଼। ପୁରୀ ସାଂସଦ ପିନାକୀ ମିଶ୍ରଙ୍କ ଗାଡ଼ି ଉପରକୁ କାଳିମାଡ଼ କରିବା ସହିତ କଳା ପତାକା ପ୍ରଦର୍ଶନ କରିଛି ଛାତ୍ର କଂଗ୍ରେସ। ସାଂସଦ ଶ୍ରୀ ମିଶ୍ର କାଲି ପୁରୀ ଗସ୍ତରେ ଥିବାବେଳେ ଭିଆଇପି ରୋଡ ଝାଡ଼େଶ୍ୱରୀ ଛକରେ ଛାତ୍ର କଂଗ୍ରେସର କର୍ମୀମାନେ ରାସ୍ତା ଉପରକୁ ଆସି ତାଙ୍କ ଗାଡ଼ି ସାମ୍ନାରେ ନାରାବାଜି କରିବା ସହିତ କଳା ପତାକା ପ୍ରଦର୍ଶନ କରିଥିଲେ। ତା ସହିତ ସାଂସଦଙ୍କ ଗାଡ଼ି ଉପରକୁ କାଳିମାଡ଼ କରିଥିଲେ। ଏହି ଘଟଣାରେ ପୁଲିସ 8 ଛାତ୍ର କଂଗ୍ରେସକୁ ଅଟକ ରଖିଛି। ଛାତ୍ର କଂଗ୍ରେସ ପକ୍ଷରୁ କୁହାଯାଇଛି, ପୁରୀକୁ ସାଂସଦ ପିନାକୀ ମିଶ୍ର କେବଳ ପିକନିକ୍ କରିବାକୁ ଆସିଛନ୍ତି। ପୁରୀରେ ଅନେକ ସ୍କୁଲ ଓ କଲେଜରେ ଶିକ୍ଷକ ଅଧ୍ୟାପକ ନାହାନ୍ତି, ମେଡିକାଲରେ ଡାକ୍ତର ନାହାନ୍ତି, ବସ୍ତି ବାସିନ୍ଦା ଆଜି ବି ତାଙ୍କ ପରିଚୟ ପାଇପାରୁନାହାନ୍ତି। ସରକାର ଜାଗା ମିଶନ କରିଛନ୍ତି, କିନ୍ତୁ ପୁରୀର 70% ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନରେ ଅନ୍ତର୍ଭୁକ୍ତ କରାଯାଉନି। ଅନେକ ଯୋଜନାରୁ ପୁରୀ ଲୋକେ ବଞ୍ଚିତ ହୋଇଛନ୍ତି, କିନ୍ତୁ ସାଂସଦଙ୍କର ଏଥିପ୍ରତି ଆଦୌ ନିଘା ନାହିଁ। ନମ୍ବର 7, ଏମ୍ସରେ କର୍କଟ, ରକ୍ତ କର୍କଟ ରୋଗୀଙ୍କ ପାଇଁ ଖୁସି ଖବର। କର୍କଟ ଏବଂ ରକ୍ତ କର୍କଟ ରୋଗରେ ପୀଡ଼ିତ ରୋଗୀଙ୍କ ଚିକିତ୍ସା ଯତ୍ନ ନେବା ଉଦ୍ଦେଶ୍ୟରେ ଏମ୍ସର ମେଡିକାଲ ଅଙ୍କୋଲୋଜି ହେମାଟୋଲୋଜି ବିଭାଗ ପକ୍ଷରୁ 7 ଶଯ୍ୟା ବିଶିଷ୍ଟ ଆଇସିୟୁ ଉଦ୍ଘାଟିତ ହୋଇଯାଇଛି। ଏହାକୁ ନିର୍ଦ୍ଦେଶକ ପ୍ରଫେସର ମୁକେଶ ତ୍ରିପାଠୀ ଉଦ୍ଘାଟନ କରିଥିଲେ। ଏମ୍ସକୁ ପ୍ରତିବର୍ଷ ବହୁ ସଂଖ୍ୟାରେ କର୍କଟ ଏବଂ ରକ୍ତ କର୍କଟ ରୋଗୀ ଆସିଥାନ୍ତି। ରକ୍ତ କର୍କଟ ରୋଗଜନିତ ବିଭିନ୍ନ ସମସ୍ୟାର ପୀଡ଼ିତ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଆଇସିୟୁର ଆବଶ୍ୟକତା ରହିଥାଏ, ଯାହାକି ଏକ ମିଳିତ ଆଇସିୟୁ ସେଟିଂରେ ସେବା ପ୍ରଦାନ କରାଯାଇପାରିବ ନାହିଁ। ତେଣୁ ମେଡିକାଲ ଅଙ୍କୋଲୋଜି ଏବଂ ହେମାଟୋଲୋଜି ବିଭାଗରେ ସ୍ୱତନ୍ତ୍ର ଆଇସିୟୁର ଆବଶ୍ୟକତା ରହିଛି ବୋଲି ଡାକ୍ତର ପ୍ରବୋଧ ଦାସ ପ୍ରକାଶ କରିଛନ୍ତି। ଏହି ଆଇସିୟୁରେ ପ୍ରତ୍ୟେକ ଶଯ୍ୟା ପାଇଁ ଭେଣ୍ଟିଲେଟର ସହ ଅତ୍ୟାଧୁନିକ ଚିକିତ୍ସା ଉପକରଣ ଉପଲବ୍ଧ ରହିଛି। କର୍କଟ ଏବଂ ହେମାଟୋଲୋଜିର ବ୍ୟାଧିରେ ପୀଡ଼ିତ ରୋଗୀମାନେ ଉପକୃତ ହେବେ। ଏପରିକି ଡାୟାଲିସିସ୍ ସୁବିଧା ମଧ୍ୟ ଶଯ୍ୟା ନିକଟରେ କରାଯାଇପାରିବ ବୋଲି ଜଣାପଡ଼ିଛି। ନମ୍ବର 8, ଯେଉଁଠି କାର୍ ବିକ୍ରି ପାଇଁ ଅନୁମତି ନାହିଁ, ସେଠାରେ ଟେସ୍ଲାର ଉତ୍ପାଦନ କେନ୍ଦ୍ର ସ୍ଥାପନ ହେବ ନାହିଁ, କହିଲେ ଏଲନ୍ ମସ୍କ।
ଭାରତରେ ବୈଦ୍ୟୁତିକ କାରର ଉତ୍ପାଦନ କାରଖାନା କରିବେନି ଏଲନ୍ ମସ୍କ। ପ୍ରସିଦ୍ଧ ବୈଦ୍ୟୁତିକ କାର୍ ନିର୍ମାତା ଟେସ୍ଲାର ସିଇଓ ଏଲନ୍ ମସ୍କ ଏବେ ଏହା ସ୍ପଷ୍ଟ କରିଛନ୍ତି। ସେ ସ୍ପଷ୍ଟ ଭାବେ ସୂଚାଇ ଦେଇଛନ୍ତି ଯେ ଭାରତରେ ଟେସ୍ଲାର ଉତ୍ପାଦନ କାରଖାନା ସ୍ଥାପନ କରିବେ ନାହିଁ। ଏଲନ୍ ମସ୍କ ଶୁକ୍ରବାର ଦିନ ଟ୍ୱିଟ୍ କରି କହିଛନ୍ତି ଯେ ଯଦି ଦକ୍ଷିଣ ଏସିଆ ଦେଶରେ ଟେସ୍ଲାର କାର୍ ବିକ୍ରି ପାଇଁ ଅନୁମତି ନ ମିଳେ, ତେବେ ସେଠାରେ କାରର ଉତ୍ପାଦନ କାରଖାନା ସ୍ଥାପନ କରାଯାଇପାରିବ ନାହିଁ। ଏହା ପୂର୍ବରୁ ଏପ୍ରିଲରେ ଭାରତରେ ଅଟୋମୋବାଇଲ ଉତ୍ପାଦନ ପାଇଁ ଅନୁକୂଳ ଉପରେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଥିଲେ ଯେ ଭାରତରେ ବୈଦ୍ୟୁତିକ ଯାନ ଉତ୍ପାଦନ କରିବା ପାଇଁ ଆମେ ଏଲନ୍ ମସ୍କଙ୍କୁ ସ୍ୱାଗତ କରିବୁ, କିନ୍ତୁ ଯଦି ଟେସ୍ଲାର ମାଲିକ ଚୀନରେ କାର୍ ତିଆରି କରି ଆଣି ଭାରତରେ ବିକ୍ରି କରିବେ, ତେବେ ଏହା ଏକ ସ୍ୱାଗତଯୋଗ୍ୟ ପ୍ରସ୍ତାବ ନୁହେଁ। ନମ୍ବର 9, ସିନ୍ଧୁ ଜଳ ଚୁକ୍ତି, ଭାରତ ଆସିବେ ପାକିସ୍ତାନ ପ୍ରତିନିଧି ଦଳ। ସିନ୍ଧୁ ଜଳ ଚୁକ୍ତି ପ୍ରସଙ୍ଗରେ ଆଲୋଚନା ପାଇଁ ପାକିସ୍ତାନର ଏକ 5 ଜଣିଆ ପ୍ରତିନିଧି ଦଳ ସୋମବାର ଭାରତରେ ପହଞ୍ଚିବେ। ଉଭୟ ପକ୍ଷ ସିନ୍ଧୁ ଜଳ ଚୁକ୍ତିର ପ୍ରମୁଖ ପରିଯୋଜନା ଉପରେ ଆଲୋଚନା କରିବେ। ଏହି ବୈଠକରେ ବନ୍ୟା ପରିସ୍ଥିତି ଏବଂ ସିନ୍ଧୁ ଜଳ ଉପରେ ସ୍ଥାୟୀ ଆୟୋଗର ବାର୍ଷିକ ରିପୋର୍ଟ ଉପରେ ଉଭୟ ପକ୍ଷ ଆଲୋଚନା କରିବେ ବୋଲି କୁହାଯାଉଛି। ଏଥିସହିତ 1000 ମେଗାୱାଟ କ୍ଷମତା ବିଶିଷ୍ଟ ପାକୁଲ ଡୁଲ ଜଳ ବିଦ୍ୟୁତ ଯୋଜନା ଉପରେ ଦୁଇ ଦେଶ ମଧ୍ୟରେ ଆଲୋଚନା ମଧ୍ୟ ହୋଇପାରେ। ସିନ୍ଧୁ ଜଳ ଚୁକ୍ତି ନେଇ ଦୁଇ ଦେଶ ମଧ୍ୟରେ ଏହା 118ତମ ଦ୍ୱିପାକ୍ଷିକ ବୈଠକ ହେବ ବୋଲି ପାକିସ୍ତାନର ସିନ୍ଧୁ ଜଳ କମିଶନର ସୈୟଦ ମେହେର ଅଲି ଶାହ କହିଛନ୍ତି। ନମ୍ବର 10, ଜିର୍କନ ହାଇପରସୋନିକ୍ କ୍ଷେପଣାସ୍ତ୍ରର ପରୀକ୍ଷଣ କଲା ରୁଷ। ରୁଷ ୟୁକ୍ରେନ୍ ଯୁଦ୍ଧ ଜାରି ରହିଥିବା ବେଳେ ରୁଷ ନୂଆ ନୂଆ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ପରୀକ୍ଷଣ କରୁଛି। ନିକଟରେ ରୁଷ ପକ୍ଷରୁ ଜିର୍କନ ହାଇପରସୋନିକ୍ ମିଜାଇଲର ପରୀକ୍ଷଣ କରାଯାଇଛି। ଏହି ମିଜାଇଲକୁ ବ୍ୟାରେଣ୍ଟସ ସାଗରରୁ ନିକ୍ଷେପ କରାଯାଇଥିଲା ଏବଂ ଏହା 1000 କିଲୋମିଟର ଦୂରରେ ଥିବା ଶ୍ୱେତ ସାଗରରେ ଥିବା ଏକ ଟାର୍ଗେଟକୁ ମାଡ଼ କରିଥିଲା। ଏ ସମ୍ପର୍କରେ ରୁଷ ମିଲିଟାରୀ ପକ୍ଷରୁ ଏକ ଭିଡିଓ ଜାରି କରାଯାଇଛି। ଏହି ପରୀକ୍ଷଣ ସମ୍ପର୍କରେ ରୁଷ ରାଷ୍ଟ୍ରପତି ପୁଟିନ କହିଛନ୍ତି, ଏହା ରୁଷର ନୂଆ ପିଢ଼ିର ଅସ୍ତ୍ରଶସ୍ତ୍ର ମଧ୍ୟରୁ ଅନ୍ୟତମ। କ୍ରୁଜ୍ କ୍ଷେପଣାସ୍ତ୍ର ଶବ୍ଦର 5 ଗୁଣ ବେଗରେ ଗଲେ ତାହାକୁ ହାଇପରସୋନିକ୍ କ୍ଷେପଣାସ୍ତ୍ର ବୋଲି କୁହାଯାଏ। ହାଇପରସୋନିକ୍ କ୍ଷେପଣାସ୍ତ୍ରଗୁଡ଼ିକ ଶବ୍ଦ ବେଗର 5 ଗୁଣ ବେଗରେ ଗତି କରୁଥିବାରୁ ଏଗୁଡ଼ିକୁ ବିଶ୍ୱର ଅତ୍ୟାଧୁନିକ ମିଜାଇଲ୍ ଡିଫେନ୍ସ ସିଷ୍ଟମଗୁଡ଼ିକ ମଧ୍ୟ ଅଟକାଇ ପାରନ୍ତି ନାହିଁ। ତେଣୁ ରୁଷ ପାଖରେ କିଞ୍ଚେଲ ଓ ଜିର୍କନ ନାମକ ଦୁଇଟି ହାଇପରସୋନିକ୍ କ୍ଷେପଣାସ୍ତ୍ର ରହିଛି। ନମ୍ବର 11, ଅନଲାଇନ୍ ୱେବସାଇଟ୍ରେ ନକଲି ମତାମତ ଯାଞ୍ଚ ପାଇଁ ବ୍ୟବସ୍ଥା କରିବ କେନ୍ଦ୍ର। କେନ୍ଦ୍ର ସରକାର ଇ କମର୍ସ ୱେବସାଇଟ୍ ଗୁଡ଼ିକରେ ନକଲି ମତାମତ ଯାଞ୍ଚ ପାଇଁ ଏକ ଢାଞ୍ଚା ବିକାଶ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଖାଉଟି ବେପାର ବିଭାଗ ଏହି ଢାଞ୍ଚା ବିକାଶ କରିବ। ଏନେଇ ଇ କମର୍ସ ସଂସ୍ଥା, ଗ୍ରାହକ ଫୋରମ, ଆଇନ ବିଶ୍ୱବିଦ୍ୟାଳୟ, ଆଇନଜୀବୀ, ଏଫଆଇସିସିଆଇ, ସିଆଇଆଇ, ଖାଉଟି ଅଧିକାର କାର୍ଯ୍ୟକର୍ତ୍ତା ଏବଂ ଭାରତୀୟ ବିଜ୍ଞାପନ ମାନକ ପରିଷଦ ଅନ୍ୟମାନଙ୍କ ସହିତ ଖାଉଟି ବେପାର ବିଭାଗ ଆଲୋଚନା କରିଛନ୍ତି। କେବଳ ଉତ୍ପାଦ କିଣିଥିବା ଉପଭୋକ୍ତାମାନଙ୍କ ମତ ଏବଂ ଅଭିଜ୍ଞତା ଦେଖି ଗ୍ରାହକମାନେ ପରବର୍ତ୍ତୀ ସମୟରେ ଅସୁବିଧାରେ ପଡ଼ୁଥିବାରୁ ଏଭଳି ପଦକ୍ଷେପ ଗ୍ରହଣ କରାଯିବ। ନକଲି ତଥା ବିଭ୍ରାନ୍ତିକର ରିଭ୍ୟୁ ଏବଂ ଗ୍ରାହକଙ୍କ ସ୍ୱାର୍ଥ ଉପରେ ଏହାର ପ୍ରଭାବ ସମ୍ପର୍କରେ ଏଏସ୍ସିଆଇର ସିଇଓ ଶ୍ରୀମତୀ ମନୀଷା କପୁର ଆଲୋକପାତ କରିଥିଲେ। ନମ୍ବର 12, ପ୍ରଥମ ଥର ପାଇଁ ଭାରତ ସମେତ 12ଟି ଦେଶକୁ ଅସ୍ତ୍ରଶସ୍ତ୍ର ବିକିବ ଜାପାନ। ଜାପାନ ଭାରତକୁ ଅସ୍ତ୍ରଶସ୍ତ୍ର, ସାମରିକ ଉପକରଣ ବିକ୍ରି କରିବାକୁ ରାଜି ହୋଇଛି। ପୂର୍ବରୁ 2015ରେ ଭାରତ ଜାପାନ ସାମରିକ ଉପକରଣ ଓ ଟେକ୍ନୋଲୋଜି ହସ୍ତାନ୍ତର ପାଇଁ ଏକ ରାଜିନାମା କରିଥିଲେ, କିନ୍ତୁ ଏହାପରେ ଏହି ରାଜିନାମା ଆଗେଇ ପାରୁନଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ଦେଶର ପୁନର୍ନିର୍ମାଣ ପାଇଁ ଜାପାନ ସରକାର କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ। ତା ମଧ୍ୟରେ ରହିଛି ଦେଶର ବେସାମରିକୀକରଣ ଓ ସାମରିକ ଅସ୍ତ୍ରଶସ୍ତ୍ର ରପ୍ତାନୀ ଉପରେ ସମ୍ପୂର୍ଣ୍ଣ କଟକଣା। କିନ୍ତୁ ଏବେ ଏସିଆରେ ଚୀନର ଆଧିପତ୍ୟ ବଢ଼ୁଥିବାରୁ ଜାପାନ ପୁଣି ସାମରିକୀକରଣ ଆରମ୍ଭ କରି ନିଜର ଶକ୍ତି ବୃଦ୍ଧି କରିଚାଲିଛି। ଜାପାନ ସରକାର ନିଜର 70 ବର୍ଷର ନୀତିକୁ ବଦଳେଇ ଲଢୁଆ ବିମାନ, ଯୁଦ୍ଧଜାହାଜ ଆଦିର ନିର୍ମାଣ ଆରମ୍ଭ କରିଦେଇଛନ୍ତି। ଏହା ସହିତ ଭାରତ, ଅଷ୍ଟ୍ରେଲିଆ ସମେତ ମୋଟ 12ଟି ଦେଶକୁ ସାମରିକ ରପ୍ତାନୀ ଆରମ୍ଭ ପାଇଁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 13, ରବିବାରଠାରୁ ମୁମ୍ବାଇ ଆନ୍ତର୍ଜାତିକ ଚଳଚ୍ଚିତ୍ର ଉତ୍ସବ। ସପ୍ତଦଶ ମୁମ୍ବାଇ ଆନ୍ତର୍ଜାତିକ ଚଳଚ୍ଚିତ୍ର ଉତ୍ସବ ଆସନ୍ତା ରବିବାରଠାରୁ ଆରମ୍ଭ ହେବ। ଏହି ଚଳଚ୍ଚିତ୍ର ଉତ୍ସବଟି ସ୍ୱତନ୍ତ୍ର ଭାବେ ପ୍ରମାଣିତ ଚିତ୍ର, କ୍ଷୁଦ୍ର ଚଳଚ୍ଚିତ୍ର ଓ ଆନିମେସନ୍ ଫିଲ୍ମ ପାଇଁ ଉଦ୍ଦିଷ୍ଟ। ଏହା ମୁମ୍ବାଇର ଫିଲ୍ମ ଡିଭିଜନ କମ୍ପ୍ଲେକ୍ସ ପରିସରରେ ଆୟୋଜିତ ହେବ। ସେଠାରେ ମଧ୍ୟ ଭାରତୀୟ ସିନେମାର ଜାତୀୟ ସଂଗ୍ରହାଳୟ ରହିଛି। ସମ୍ପୃକ୍ତ ପରିସରକୁ ଏହି ଚଳଚ୍ଚିତ୍ର ଉତ୍ସବ ପାଇଁ ପ୍ରସ୍ତୁତି କରାଯାଇଛି। ଏହି ଉତ୍ସବ ଏକ ସପ୍ତାହ ଧରି ଚାଲିବ। ଉତ୍ସବର ଉଦ୍ଘାଟନ କାର୍ଯ୍ୟକ୍ରମ ୱର୍ଲି ସ୍ଥିତ ନେହେରୁ ସେଣ୍ଟରରେ ଅନୁଷ୍ଠିତ ହେବ। ଚଳଚ୍ଚିତ୍ର ଉତ୍ସବ କିନ୍ତୁ ଫିଲ୍ମ ଡିଭିଜନ କମ୍ପ୍ଲେକ୍ସରେ ଆୟୋଜିତ ହେବ ଏବଂ ସେଠାରେ ଥିବା ଆଧୁନିକ ପ୍ରେକ୍ଷାଳୟ ସମୂହରେ ଚିତ୍ରଗୁଡ଼ିକୁ ପ୍ରଦର୍ଶିତ କରାଯିବ। ନମ୍ବର 14, ଡରେଇଲାଣି ମଙ୍କିପକ୍ସ, ହୋଇପାରେ ଗୋଷ୍ଠୀ ସଂକ୍ରମଣ। ବିଶ୍ୱର 20ଟି ଦେଶରେ ମଙ୍କିପକ୍ସ ଭୂତାଣୁ ଚିହ୍ନଟ ହୋଇଥିବା ବେଳେ ମଙ୍କିପକ୍ସକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛି। ଡବ୍ଲ୍ୟୁଏଚ୍ଓର କହିବା ଅନୁଯାୟୀ, ମଙ୍କିପକ୍ସ ଭୂତାଣୁ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେବା ନିହାତି ଜରୁରୀ, ନହେଲେ ଏହା ଗୋଷ୍ଠୀ ସଂକ୍ରମଣ ହୋଇପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ବର୍ତ୍ତମାନ ଏହି ଭୂତାଣୁ 20ଟି ଦେଶରେ ବ୍ୟାପିବାରେ ଲାଗିଛି। ମଙ୍କିପକ୍ସରେ 200ରୁ ଅଧିକ ଲୋକ ଆକ୍ରାନ୍ତ ହୋଇସାରିଲେଣି। ତେଣୁ ଆଗକୁ ସତର୍କ ରହିବା ଜରୁରୀ ବୋଲି କହିଛି WHO. ଏଥିସହିତ କଣ୍ଟାକ୍ଟ ଟ୍ରେସିଂ, ସଙ୍ଗରୋଧ ବ୍ୟବସ୍ଥା କରାଯିବା ନିହାତି ଆବଶ୍ୟକ ବୋଲି WHO ସୂଚନା ଦେଇଥିବା ବେଳେ ତାହା ସହ ମଙ୍କିପକ୍ସ ଭୂତାଣୁ ପାଇଁ ବ୍ୟାପକ ବ୍ୟବସ୍ଥା କରାଯିବାକୁ ପରାମର୍ଶ ଦେଇଛି। ଏବେ ୟୁରୋପ ଓ ଆମେରିକାରେ ଏହି ଭୂତାଣୁ ବ୍ୟାପିବାରେ ଲାଗିଛି, ଯାହାଦ୍ୱାରା ବର୍ତ୍ତମାନ ବିଶ୍ୱରେ ଚିନ୍ତାର କାରଣ ପାଲଟିଛି।
ନମ୍ବର 15, ଦୁଇ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କୁ ରାଜ୍ୟସଭା ପ୍ରାର୍ଥୀ କଲା ଆପ୍। ରାଜ୍ୟସଭା ପାଇଁ ଦୁଇଟି ନାଁ ସ୍ଥିର କଲା ଆମ୍ ଆଦମୀ ପାର୍ଟି। ପଦ୍ମଶ୍ରୀ ସନ୍ଥ ବଲବୀର ସିଂ ଏବଂ ପଦ୍ମଶ୍ରୀ ବିକ୍ରମଜିତ ସିଂ ସାହାନୀଙ୍କୁ ରାଜ୍ୟସଭା ପାଇଁ ପ୍ରାର୍ଥୀ କରିଛି ଆପ୍। ନଦୀରେ ବଢ଼ୁଥିବା ପ୍ରଦୂଷଣକୁ ରୋକିବାକୁ ଯାଇ ଚର୍ଚ୍ଚାକୁ ଆସିଥିଲେ ସନ୍ଥ ବଲବୀର ସିଂ ସେଚେୱାଲ। ସେ ବାବା ସେଚେୱାଲ ଏବଂ ଇକୋ ବାବା ନାମରେ ବେଶ୍ ଜଣାଶୁଣା। ସୁଲତାନପୁର ଲୋଧିରେ 160 କିଲୋମିଟର ଲମ୍ବା କାଲିବେନ୍ ନଦୀକୁ ସଫା କରିବାର ଶ୍ରେୟ ତାଙ୍କୁ ଦିଆଯାଇଛି। ସେ ଏକାକୀ 2007 ମସିହାରେ କାଲିବେନ୍ ନଦୀ ସଫା କରିବା ଆରମ୍ଭ କରିଥିଲେ। ଅନ୍ୟପକ୍ଷରେ ସାମାଜିକ କର୍ମୀ ବିକ୍ରମଜିତ ସିଂ ସାହାନୀଙ୍କର ଶିକ୍ଷା କ୍ଷେତ୍ରରେ ଏକ ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି। ବିକ୍ରମଜିତ ସାହାନୀ ବର୍ଷ ବର୍ଷ ଧରି ସାମାଜିକ କଲ୍ୟାଣ କାର୍ଯ୍ୟ ସହିତ ଜଡ଼ିତ ଥିଲେ। ଏଥିପାଇଁ ମରିସସର ରାଷ୍ଟ୍ରପତି ବିକ୍ରମଜିତ ସାହାନୀଙ୍କୁ ଆନ୍ତର୍ଜାତୀୟ ଶାନ୍ତି ପୁରସ୍କାରରେ ସମ୍ମାନିତ କରିଛନ୍ତି। ନମ୍ବର 16, ହାତୀଙ୍କ ସୁରକ୍ଷିତ ଯାତାୟାତ ପାଇଁ ପୋଲ ନିର୍ମାଣ କରିବ ରେଳ ବିଭାଗ, କହିଲେ ବୈଷ୍ଣବ। ଟ୍ରେନ୍ ଦୁର୍ଘଟଣାର ହାତୀ ମୃତ୍ୟୁ ଘଟଣାକୁ ରୋକିବାକୁ ରେଳବାଇ କେତେକ ପଦକ୍ଷେପ ନେଉଛି ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଯେଉଁ ଯେଉଁ ସ୍ଥାନରେ ବନ୍ୟପ୍ରାଣୀ ଯାତାୟାତ ରହୁଛି, ସେହି ସ୍ଥାନମାନଙ୍କରେ ରେଲୱେ ଲାଇନକୁ ଉଚ୍ଚ କରାଯାଇ ତଳେ ପୋଲ ଭଳିଆ ନିର୍ମାଣ କରାଯିବ, ଯେଉଁଥିରେ ଏକଥରକେ ଆଠଟି ହାତୀ ମଧ୍ୟ ଯାଇପାରିବେ। ଏନେଇ ପରିବେଶ ଜଙ୍ଗଲ ବିଭାଗ ସହିତ ଆଲୋଚନା ସରିଯାଇଛି। ଖୁବ୍ ଶୀଘ୍ର ଏକ ଏମ୍ଓୟୁ ହୋଇ ସାରା ଦେଶରେ କାର୍ଯ୍ୟକାରୀ କରାଯିବ ବୋଲି ସେ କହିଛନ୍ତି। ନମ୍ବର 17, ଶ୍ରୀଲଙ୍କାକୁ ବାକିରେ ତେଲ ଯୋଗାଇଲା ରୁଷ। ଆର୍ଥିକ ସଙ୍କଟରେ ପଡ଼ିଥିବା ଶ୍ରୀଲଙ୍କାକୁ ତେଲ ଯୋଗାଇଛି ରୁଷ। ଏହାଦ୍ୱାରା ଶ୍ରୀଲଙ୍କାର ତୈଳ ବିଶୋଧନାଗାରଗୁଡ଼ିକ ପୁଣି ଆରମ୍ଭ ହୋଇପାରିବ। ୟୁକ୍ରେନ୍ ଉପରେ ଆକ୍ରମଣ ପରେ ରୁଷ ଉପରେ ପାଶ୍ଚାତ୍ୟ ଦେଶମାନେ କଟକଣା ଲଗାଇଛନ୍ତି। ତେବେ ତେଲକୁ ଏଥିରୁ ଛାଡ଼ କରାଯାଇଛି। ଫଳରେ ଭାରତ, ଚୀନ ପ୍ରଭୃତି ଦେଶ ରୁଷରୁ ରିହାତି ଦରରେ ତେଲ କିଣିପାରୁଛନ୍ତି। ତେବେ ପ୍ରାୟ ଏକ ମାସ ତଳେ ଶ୍ରୀଲଙ୍କା ମଧ୍ୟ ରୁଷରୁ ତେଲ ମଗାଇଥିଲା। କିନ୍ତୁ ଆର୍ଥିକ ସଙ୍କଟ ଯୋଗୁଁ ପୂର୍ବରୁ ବାକି ଥିବା 75 ନିୟୁତ ଡଲାର ଦେଇ ନପାରିବାରୁ ଗତ ଏକ ମାସ ହେଲା ରୁଷର ତୈଳବାହୀ ଜାହାଜଗୁଡ଼ିକ ସମୁଦ୍ରରେ ଅଟକି ରହିଥିଲା। ଏବେ ଶ୍ରୀଲଙ୍କାକୁ ବାକିରେ ତେଲ ଯୋଗାଇବାକୁ ରୁଷ ରାଜି ହେବାରୁ ପ୍ରାୟ 90,000 ଟନ୍ ତେଲର ଯୋଗାଣ ଆରମ୍ଭ ହୋଇଛି। ନମ୍ବର 18, ଆକ୍ସନ ମୋଡ୍ରେ ସିଏମ୍ସି, ଗୁପଚୁପ୍ ବ୍ୟବସାୟୀଙ୍କ ଉପରେ ଚଢ଼ଉ। ଆକ୍ସନ ମୋଡ୍ରେ ସିଏମ୍ସି। ଅପମିଶ୍ରିତ ମୃଦୁ ପାନୀୟ କମ୍ପାନୀ ଉପରେ ଚଢ଼ଉ ପରେ କାଲି ଗୁପଚୁପ୍ ବ୍ୟବସାୟୀଙ୍କ ଉପରେ ଚଢ଼ଉ କରିଛି ସିଏମ୍ସି। ଅସ୍ୱାସ୍ଥ୍ୟକର ପରିବେଶରେ ପ୍ରସ୍ତୁତ କରାଯାଉଥିବା ଗୁପଚୁପ୍ ଏବଂ ଅନ୍ୟାନ୍ୟ ତିଆରି ସାମଗ୍ରୀକୁ ନଷ୍ଟ କରିଛି ସିଏମ୍ସି ଖାଦ୍ୟ ସୁରକ୍ଷା ଟିମ୍। ଅତ୍ୟନ୍ତ ନିମ୍ନମାନର ସାମଗ୍ରୀରେ ତିଆରି ହେଉଛି ଗୁପଚୁପ୍। ଖାଲି ଗୁପଚୁପ୍ ନୁହେଁ, ଆଳୁ, ମଟର, ତେନ୍ତୁଳି ପାଣିଠାରୁ ଆରମ୍ଭ କରି ବ୍ୟବହାର ହେଉଥିବା ତେଲ ମଧ୍ୟ ଅତି ନିମ୍ନମାନର। ଏପରିକି ବାସି ଆଳୁ ମଟରକୁ ମଧ୍ୟ ପୁଣି ପ୍ରସ୍ତୁତ କରି ବଜାରରେ ବ୍ୟବସାୟ କରୁଛନ୍ତି ଏହି ଗୁପଚୁପ୍ ବ୍ୟବସାୟୀ, ଯାହାଦ୍ୱାରା ସ୍ୱାସ୍ଥ୍ୟଗତ ସମସ୍ୟା ଭୋଗିଥାନ୍ତି ଗୁପଚୁପ୍ ପ୍ରେମୀ ବୋଲି କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ। ନମ୍ବର 19, ଓଡ଼ିଶାର ଶ୍ରେୟା ଲେଙ୍କା ହେଲେ ଭାରତର ପ୍ରଥମ କେ ପପ୍ ଷ୍ଟାର। ଓଡ଼ିଶାର 18 ବର୍ଷୀୟ ଶ୍ରେୟା ଲେଙ୍କା ଇତିହାସ ରଚିଛନ୍ତି। ସେ ପ୍ରଥମ ଭାରତୀୟ ଭାବେ କେ ପପ୍ ଷ୍ଟାର ହେବାର ଗୌରବ ହାସଲ କରିଛନ୍ତି। ଶ୍ରେୟା କୋରିଆର ପ୍ରସିଦ୍ଧ ପପ୍ ବ୍ୟାଣ୍ଡ ବ୍ଲାକ୍ ସ୍ୱାନରେ ସାମିଲ ହୋଇଛନ୍ତି। ତାଙ୍କ ସହ ବ୍ରାଜିଲର ଗାବ୍ରିଏଲା ଡାଲସିନଙ୍କୁ ବି ଚୟନ କରାଯାଇଛି। ବ୍ଲାକ୍ ସ୍ୱାନର ଡିଆର୍ଆଇ ମ୍ୟୁଜିକ୍ ପକ୍ଷରୁ ଏହି ଘୋଷଣା କରାଯାଇଛି। ଏଥିରେ କୁହାଯାଇଛି, ଶ୍ରେୟା ଲେଙ୍କା ଡାଲସିନ୍ ଶେଷରେ ବ୍ଲାକ୍ ସ୍ୱାନର ସଦସ୍ୟ ଭାବେ ଚୟନ ହୋଇଛନ୍ତି। ଗତ 6 ମାସ ହେଲା ଏମାନେ ବିଶ୍ୱସ୍ତରୀୟ ଅଡିସନରେ ଭାଗ ନେଇଥିଲେ। ନିଜ ଦକ୍ଷତା ପ୍ରଦର୍ଶନ କରି ଉଭୟ ବ୍ଲାକ୍ ସ୍ୱାନରେ ସାମିଲ ହେବାକୁ ଯୋଗ୍ୟତା ଅର୍ଜନ କରିଥିବା ଡିଆର୍ ମ୍ୟୁଜିକ୍ କହିଛି। ନମ୍ବର 20, ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଭେଟିଲେ ଅଭିନେତା ସୋନୁ ସୁଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବଲିଉଡ ଅଭିନେତା ସୋନୁ ସୁଦ କାଲି ଭେଟିଛନ୍ତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଅଭିନେତା ସୋନୁ ସୁଦଙ୍କ ଏହି ସୌଜନ୍ୟମୂଳକ ଭେଟ ହୋଇଛି। ଏହି ଅବସରରେ 5ଟି ସଚିବ ଭି.କେ ପାଣ୍ଡିଆନ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ମହାମାରୀ ସମୟରେ ସୋନୁ ସୁଦ 70ରୁ ଅଧିକ ଲୋକଙ୍କୁ ରାଜ୍ୟକୁ ଫେରିବାରେ ସହାୟତା କରିଥିଲେ। କେନ୍ଦ୍ରାପଡ଼ାର ସମସ୍ତେ ସେତେବେଳେ ଘରକୁ ଫେରିବା ପାଇଁ ନିବେଦନ କରିବା ପରେ ସୋନୁ ତାଙ୍କୁ ଫେରାଇ ଆଣିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ସେତେବେଳେ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ନମ୍ବର 21, ବଡ଼ ଧରଣର କୋଇଲା ସଙ୍କଟର ଆଶଙ୍କା, ପ୍ରଭାବିତ ହେବ ବିଜୁଳି ଉତ୍ପାଦନ। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ବିଜୁଳି ସଙ୍କଟର ଆଶଙ୍କା ପ୍ରକାଶ ପାଇଛି। କୋଇଲା ଅଭାବ ଯୋଗୁଁ ସେପ୍ଟେମ୍ବର କ୍ୱାର୍ଟର ସୁଦ୍ଧା ଦେଶରେ ବଡ଼ ଧରଣର କୋଇଲା ଅଭାବ ଦେଖାଯାଇପାରେ। ବର୍ତ୍ତମାନ ଦେଶରେ ବିଜୁଳିର ଚାହିଦା ବଢ଼ିଥିବା ବେଳେ କୋଇଲା ଅଭାବ ଯୋଗୁଁ ଏହା ଠିକ୍ ଭାବେ ଉତ୍ପାଦନ ହୋଇପାରୁନି। ଏଥିପାଇଁ ଆଗକୁ ଗୁରୁତର ସମସ୍ୟା ସୃଷ୍ଟି ହେବ ବୋଲି ଆକଳନ କରାଯାଉଛି। କୋଇଲାର ଅଭାବ ନେଇ ଶକ୍ତି ମନ୍ତ୍ରଣାଳୟ ନିଜ ଭିତରେ ଗୋଟିଏ ବୈଠକ କରିଥିଲା। ଏହି ସମୟରେ ହିଁ ଆଗକୁ ବଡ଼ ଧରଣର କୋଇଲା ସଙ୍କଟ ଦେଶରେ ଦେଖାଯାଇପାରେ ବୋଲି ଆଶଙ୍କା କରାଯାଉଛି। ରଏଟର୍ସ ପକ୍ଷରୁ ଏ ସମ୍ପର୍କରେ ରିପୋର୍ଟ ପ୍ରକାଶ କରାଯାଇଛି। ନମ୍ବର 22, ରଥଯାତ୍ରା ପୂର୍ବରୁ ପୁରୀରେ ଧରାପଡ଼ିଲା ବନ୍ଧୁକ ରାକେଟ, 7 ଗିରଫ। ରଥଯାତ୍ରା ପୂର୍ବରୁ ଏକ ବଡ଼ ବନ୍ଧୁକ ରାକେଟ ପର୍ଦ୍ଦାଫାଶ ହୋଇଛି। ପୁରୀ ସେବାୟତ ଶ୍ରୀ ରାମ ପାତ୍ର ହତ୍ୟାର ତଦନ୍ତ କରୁ କରୁ ପୁଲିସ ହାତରେ ଲାଗିଛି ବେଆଇନ ବନ୍ଧୁକ କାରବାର ସୁରାଗ। ଏହାର ତଦନ୍ତ ପରେ 7 ଜଣଙ୍କୁ ଗିରଫ କରିଛି ପୁଲିସ। ଏଥିସହିତ ଚାରିଟି ବନ୍ଧୁକ ମଧ୍ୟ ସେମାନଙ୍କ ନିକଟରୁ ଜବତ କରାଯାଇଛି। ଏଥିସହ ସେମାନଙ୍କ ନିକଟରୁ କିଛି ନଗଦ ଟଙ୍କା ମଧ୍ୟ ଜବତ କରିଛି ପୁଲିସ। ପୁଲିସ ସୂଚନା ମୁତାବକ, ବନ୍ଧୁକ ରାକେଟ ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ହେଉଛି ରୁଷିଆ ଓରଫ ରତିକାନ୍ତ ପରିଡ଼ା। ସଦର ଟାଉନ ଓ ବଡ଼ିଆପଣ୍ଡା ଥାନା ଅଞ୍ଚଳରୁ ଏହି ଅପରାଧୀଙ୍କୁ ଗିରଫ କରାଯାଇଛି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 16ଟି ବନ୍ଧୁକ ଜବତ ହୋଇଥିବା ଏସ୍ପି କେ ବିଶାଲ ସିଂ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନମ୍ବର 23, 20,000ରୁ ଅଧିକ ଭିଆଇପିଙ୍କ ସୁରକ୍ଷାରେ 12,000 କୋଟି ଖର୍ଚ୍ଚ। ଦେଶରେ ଭିଆଇପିମାନଙ୍କୁ ସୁରକ୍ଷା ପ୍ରଦାନ କରିବା ମହଙ୍ଗା ପଡ଼ିଛି। 20,000ରୁ ଅଧିକ ବିଶେଷ ଏବଂ ଅତି ବିଶେଷ ବ୍ୟକ୍ତିଙ୍କୁ ନିର୍ଦ୍ଦିଷ୍ଟ ସଂଖ୍ୟକ ସୁରକ୍ଷାକର୍ମୀ ଯୋଗାଇ ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ଏସ୍ପିଜି ସୁରକ୍ଷା କଭରଠାରୁ ଆରମ୍ଭ କରି ଅନ୍ୟ ଭିଆଇପିଙ୍କୁ Z+, Z, Y+, Y ଏବଂ ଏକ୍ସ ବର୍ଗ ସୁରକ୍ଷା ଯୋଗାଇ ଦିଆଯାଉଛି। କେନ୍ଦ୍ରରେ ଏବଂ ରାଜ୍ୟରେ ଜଣେ କିମ୍ବା ଦୁଇ ଜଣ ସୁରକ୍ଷାକର୍ମୀ ଥିବା ଭିଆଇପିଙ୍କ ସଂଖ୍ୟା ବହୁତ ଅଧିକ। ଭିଆଇପି ସୁରକ୍ଷା ସହିତ ଜଡ଼ିତ ଅଧିକାରୀଙ୍କ କହିବା ଅନୁସାରେ, ଦେଶର 20,000 ଭିଆଇପିଙ୍କ ସୁରକ୍ଷା ଲାଗି ବାର୍ଷିକ 12,000 କୋଟି ଟଙ୍କା ଖର୍ଚ୍ଚ ହେଉଛି। ସେମାନଙ୍କ ସୁରକ୍ଷାରେ 60,000ରୁ ଅଧିକ ଯବାନ ନିୟୋଜିତ ହୋଇଛନ୍ତି। ଭିଆଇପିଙ୍କ ସୁରକ୍ଷା ପାଇଁ 30,000ରୁ ଅଧିକ ଗାଡ଼ି ବ୍ୟବହାର କରାଯାଉଛି। ଏହି ଖର୍ଚ୍ଚ କେବଳ ସୁରକ୍ଷାକର୍ମୀଙ୍କ ଦରମା ଏବଂ ଯାନବାହନର ପେଟ୍ରୋଲ ଏବଂ ଡିଜେଲ ଅନ୍ତର୍ଭୁକ୍ତ। ମାତ୍ର ଖାଦ୍ୟପେୟ, ରହିବା, ଭ୍ରମଣ ଭତ୍ତା, ବିପଦ ଭତ୍ତା ଏବଂ ଅନ୍ୟାନ୍ୟ ପ୍ରକାରର ଖର୍ଚ୍ଚ ଅଲଗା ରହିଥାଏ। କେନ୍ଦ୍ର ଏବଂ ରାଜ୍ୟ ସରକାର ଏହି ଖର୍ଚ୍ଚ ବହନ କରିଥାନ୍ତି। ନମ୍ବର 24, ପ୍ରଚାର ପାଇଁ ଫିଲ୍ମ ଷ୍ଟାର, ଖେଳାଳି ଏବଂ ଇନଫ୍ଲୁଏନ୍ସରଙ୍କୁ ନିଯୁକ୍ତ କରିବ ବିଜେପି। କେନ୍ଦ୍ରରେ କ୍ଷମତାସୀନ ନରେନ୍ଦ୍ର ମୋଦି ସରକାରଙ୍କୁ କିଛି ଦିନ ତଳେ 8 ବର୍ଷ ପୂରିଛି। ଏହି 8 ବର୍ଷ ମଧ୍ୟରେ କେନ୍ଦ୍ର ସରକାରଙ୍କୁ ମିଳିଥିବା ସଫଳତାଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିଜେପି ନୂଆ ଚାଲ ପ୍ରସ୍ତୁତ କରିଛି। ଲୋକଙ୍କୁ ପ୍ରଭାବିତ କରି ନିଜର ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିବା ପାଇଁ ବିଜେପି କେନ୍ଦ୍ର ସରକାରଙ୍କ ସଫଳତାଗୁଡ଼ିକର ପ୍ରଚାର ପ୍ରସାର କରିବ। ଏଥିପାଇଁ ସମାଜକୁ ପ୍ରଭାବିତ କରିବାର କ୍ଷମତା ରଖିଥିବା ବିଶିଷ୍ଟ ବ୍ୟକ୍ତି, ଫିଲ୍ମ ଷ୍ଟାର, କ୍ରୀଡ଼ାବିତ୍ ଏବଂ ବିଭିନ୍ନ ବର୍ଗର ଲୋକଙ୍କୁ ବିଜେପି ନିଜ ଚାଲରେ ସାମିଲ କରିବ। ଏହି ବିଶିଷ୍ଟ ବ୍ୟକ୍ତିମାନେ ନିଜ ନିଜ ସୋସିଆଲ ମିଡିଆରେ ସରକାରଙ୍କ ସଫଳତାଗୁଡ଼ିକର ପ୍ରଚାର ପ୍ରସାର କରିବେ। ଏହାଦ୍ୱାରା ସେମାନଙ୍କୁ ଅନୁସରଣ କରୁଥିବା ଲୋକଙ୍କ ପାଖରେ ଅଧିକରୁ ଅଧିକ ମାତ୍ରାରେ ସରକାରଙ୍କ ସଫଳତାଗୁଡ଼ିକ ପହଞ୍ଚି ପାରିବ। ନମ୍ବର 25, ଦୁଇ ମହିଳାଙ୍କ ପେଟରୁ ବାହାରିଲା 161 କୋକେନ୍ ଭର୍ତ୍ତି କ୍ୟାପସୁଲ। ନିଶାଦ୍ରବ୍ୟ ଚାଲାଣର ନୂଆ ତରିକା ଖୋଜି ପାଇଗଲେଣି ଚାଲାଣକାରୀ। ଆଉ ବ୍ୟାଗ୍ ଆଟାଚ୍ ଭିତରେ ନୁହେଁ, ଏବେ ସିଧା ପେଟ ଭିତରେ ହେଉଛି କୋକେନ୍ ପରି ନିଶାଦ୍ରବ୍ୟ ଚାଲାଣ। ଉଗାଣ୍ଡାରୁ ଆସିଥିବା ଏପରି ଦୁଇ ସନ୍ଦିଗ୍ଧ ମହିଳାଙ୍କୁ ନୂଆଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନବନ୍ଦରରେ ଅଟକାଇଥିଲେ କଷ୍ଟମ ଅଧିକାରୀ। ଛାନଭିନ ବେଳେ ସେମାନଙ୍କ ନିକଟରୁ କିଛି ମିଳିନଥିଲା। ହେଲେ ନଛୋଡ଼ବନ୍ଧା ଅଧିକାରୀମାନେ ତାଙ୍କୁ ହସ୍ପିଟାଲ ନେଇଥିବା ବେଳେ ସେଠାରେ ଯାହା ଜଣାପଡ଼ିଲା, ତାହା ଶୁଣିଲେ ହୋସ୍ ଉଡ଼ିଯିବ। ଉଭୟ ମହିଳା କୋକେନ୍ ଭର୍ତ୍ତି 161 କ୍ୟାପସୁଲ ଗିଳିଥିଲେ। ଜଣେ ମହିଳାଙ୍କ ପେଟରୁ 80ଟି ଏବଂ ଅନ୍ୟ ଜଣଙ୍କ ପେଟରୁ 81ଟି କୋକେନ୍ ଭର୍ତ୍ତି କ୍ୟାପସୁଲ ବାହାରିଥିଲା। ଏହାର ଓଜନ ପ୍ରାୟ 2 କେଜି ଓଜନ ହେବ ଏବଂ ମୂଲ୍ୟ 28 କୋଟି ହେବ ବୋଲି କହିଛନ୍ତି ଅଧିକାରୀ। ଏହି ଅଭିଯୋଗରେ ମହିଳା ଦ୍ୱୟଙ୍କୁ ଗିରଫ କରାଯାଇଛି। ନମ୍ବର 26, ଆଫଗାନିସ୍ତାନର ଲୋକଙ୍କ ସହ ଭାରତ ସବୁବେଳେ ଅଛି, କହିଲେ ଡୋଭାଲ। ଆଫଗାନିସ୍ତାନ ପ୍ରସଙ୍ଗରେ ଭାରତ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର ଥିଲା ଓ ଆଗକୁ ମଧ୍ୟ ରହିବ। ଆଫଗାନିସ୍ତାନର ଲୋକଙ୍କ ସହ ଭାରତର ସ୍ୱତନ୍ତ୍ର ସମ୍ପର୍କ ରହିଛି। ଆଫଗାନିସ୍ତାନର ଲୋକଙ୍କ ପାଇଁ ସବୁବେଳେ ଭାରତ ରହିଛି ବୋଲି କହିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଆଫଗାନିସ୍ତାନ ପ୍ରସଙ୍ଗରେ ତାଜିକିସ୍ତାନରେ ଆୟୋଜିତ ଚତୁର୍ଥ ଆଞ୍ଚଳିକ ସୁରକ୍ଷା ସମ୍ମିଳନୀରେ ଯୋଗଦେଇ ଡୋଭାଲ ଭାରତର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ଯେକୌଣସି ପରିସ୍ଥିତିରେ ଆଫଗାନିସ୍ତାନ ପ୍ରତି ଭାରତର ଆଭିମୁଖ୍ୟ କେବେ ବି ବଦଳିବ ନାହିଁ। ଭାରତ ସବୁବେଳେ ଆଫଗାନିସ୍ତାନକୁ ସହଯୋଗର ହାତ ବଢ଼େଇଛି। ନମ୍ବର 27, ସାମରିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଲାଇମାନ ସହରକୁ ଦଖଲ କଲା ରୁଷ। ୟୁକ୍ରେନ୍ ଯୁଦ୍ଧରେ ରୁଷ ଏକ ବଡ଼ ସଫଳତା ହାସଲ କରିଛି। ସାମରିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଲାଇମାନ ସହରକୁ ଦଖଲ କରିଛି ରୁଷ ସେନା। ଏ ସମ୍ପର୍କରେ ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଦାବି କରାଯାଇଛି। ମନ୍ତ୍ରଣାଳୟ ପକ୍ଷରୁ ଜାରି ଏକ ବୟାନରେ କୁହାଯାଇଛି ଯେ ରୁଷ ସେନା ଓ ଡୋନେଟ୍ସ୍କ ପିପୁଲ୍ସ ରିପବ୍ଲିକ ବିଦ୍ରୋହୀମାନେ ମିଳିତ ଭାବେ କ୍ରାସ୍ନି ଲାଇମାନ ସହରକୁ ୟୁକ୍ରେନ୍ କବଳରୁ ମୁକ୍ତ କରିଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବ ୟୁରୋପରେ ଅବସ୍ଥିତ ଲାଇମାନ ସହରର ପୁରୁଣା ସୋଭିଏତ ନାମ ହେଉଛି କ୍ରାସ୍ନି ଲାଇମାନ। ଏହାର ଲୋକସଂଖ୍ୟା ମାତ୍ର 20,000 ଥିଲେ ବି ରାଜଧାନୀ କିଭ୍ ରାସ୍ତାରେ ପଡ଼ୁଥିବାରୁ ସାମରିକ ଦୃଷ୍ଟିକୋଣରୁ ଏହାକୁ ଗୁରୁତ୍ୱ ରହିଛି। ଏହାକୁ ଅଧିକାର କରିବା ପରେ ଡାନବାସ ଅଧିକାର କରିବାକୁ ଚାହୁଁଥିବା ରୁଷ ସେନା ପାଇଁ ସ୍ଥିତି ସୁବିଧାଜନକ ହେବ। ନମ୍ବର 28, ପୋଲିସ ଷ୍ଟେସନ ସିସିଟିଭିରେ ଅଡିଓ ଭିଡିଓ ଫୁଟେଜ ରହିବା ଜରୁରୀ, କହିଲେ ହାଇକୋର୍ଟ। ପୋଲିସ ଷ୍ଟେସନରେ ଥିବା ସିସିଟିଭି କ୍ୟାମେରାରେ ଉଭୟ ଅଡିଓ ଭିଡିଓ ଫୁଟେଜ ରହିବା ଜରୁରୀ ବୋଲି ଦିଲ୍ଲୀ ହାଇକୋର୍ଟ କହିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସେଠାରେ ଅଡିଓ ସିଷ୍ଟମ କାହିଁକି ସ୍ଥାପନ କରାଯାଇ ନାହିଁ, ତାହାର ଜବାବ କୋର୍ଟ ସ୍ଥାନୀୟ ପୋଲିସ ଷ୍ଟେସନଠାରୁ ଲୋଡ଼ିଛନ୍ତି। ଜଷ୍ଟିସ୍ ଅନୁ ମାଲହୋତ୍ରା ମସଜିଦର ଇମାମ ଭାବରେ ତାଙ୍କର ଅଧିକାରୀଙ୍କ ତଥା ଧାର୍ମିକ ଦାୟିତ୍ୱ ତୁଲାଇବାରେ ଆବେଦନକାରୀ ସମ୍ମୁଖୀନ ହେଉଥିବା ପ୍ରତିବନ୍ଧକ ସମ୍ପର୍କରେ ଏକ ଆବେଦନ ଉପରେ ବିଚାର କରୁଥିବା ବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ police station, lockup, reception, corridor, inspector room, station hall ଆଦିରେ ସିସିଟିଭି ଲଗାଯିବା ଆବଶ୍ୟକ। କୋର୍ଟ କହିଛନ୍ତି ଯେ ନାବି କରିମ ପୋଲିସ ଷ୍ଟେସନର ଭିଡିଓ ଫୁଟେଜ ସଂରକ୍ଷିତ ଥିବା ବେଳେ ଅଡିଓ ଫୁଟେଜ ଉପଲବ୍ଧ ନାହିଁ। ନମ୍ବର 29, ଆକ୍ସନ ମୋଡ୍ରେ ଭାରତୀୟ ସେନା, ଦୁଇ ଆତଙ୍କବାଦୀ ନିହତ। ଆକ୍ସନ ମୋଡ୍ରେ ଭାରତୀୟ ସେନା। ଶନିବାର ଜମ୍ମୁ କାଶ୍ମୀରର ଅନନ୍ତନାଗରେ ଏନକାଉଣ୍ଟର ହୋଇଛି। ଏଥିରେ ଦୁଇ ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ଆତଙ୍କବାଦୀଙ୍କ ନିକଟରୁ ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ସାମଗ୍ରୀ ଜବତ କରିଛି କାଶ୍ମୀର ଜୋନ୍ ପୋଲିସ। ସୂଚନା ଅନୁଯାୟୀ, ଶନିବାର ଅନନ୍ତନାଗର ବିଜବେହାରା ଅଞ୍ଚଳର ସାଦିପରାଠାରେ ଏହି ଏନକାଉଣ୍ଟର ଘଟିଛି। ଅନ୍ୟପକ୍ଷରେ ଗତ 3 ଦିନରେ ସେନା ଏବଂ ଜମ୍ମୁ କାଶ୍ମୀର ପୁଲିସ ଅନୁଷ୍ଠାନରେ 10 ଆତଙ୍କବାଦୀ ନିପାତ ହୋଇଛନ୍ତି। ନମ୍ବର 30, 2-1ରେ ଜାପାନକୁ ପରାସ୍ତ କଲା ଭାରତୀୟ ପୁରୁଷ ହକି ଦଳ। ଜାପାନଠାରୁ ପ୍ରତିଶୋଧ ନେଲା ଭାରତ। ଏସିଆ କପ୍ ହକି ପ୍ରତିଯୋଗିତାର ସୁପର ଫୋର୍ ପର୍ଯ୍ୟାୟର ପ୍ରଥମ ମ୍ୟାଚ୍ରେ ଭାରତ ଜାପାନକୁ 2-1ରେ ପରାସ୍ତ କରିଛି। ଏହି ବିଜୟ ସହିତ ଭାରତୀୟ ପୁରୁଷ ହକି ଦଳ ପୁଲ୍ ପର୍ଯ୍ୟାୟରେ ଜାପାନ ନିକଟରୁ 2-5 ଗୋଲରେ ହାରିଥିବାର ପ୍ରତିଶୋଧ ନେଇଛି। କାଲି ଖେଳାଯାଇଥିବା ମ୍ୟାଚ୍ର ଅଷ୍ଟମ ମିନିଟ୍ରେ ମଞ୍ଜିତ ଏବଂ ପବନ ରାଜଭର 34ତମ ମିନିଟ୍ରେ ଭାରତ ପାଇଁ ଗୋଲ୍ ଦେଇଥିଲେ। ଭାରତୀୟ ଦଳ ବର୍ତ୍ତମାନ 3 ପଏଣ୍ଟ ସହ ସୁପର ଫୋର୍ର ଶୀର୍ଷରେ ପହଞ୍ଚିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।